ବୋକା ବିହାରୀ ବୋଲି ଡାକୁଥିଲେ ସହପାଠୀ। ପଡ଼ୋଶୀଙ୍କ ଗାଳିରେ 17 ଥର ବଦଳାଇଥିଲେ ଘର। ଏବେ ହେଲେ ଭାରତର ଯୁବ ବିଧାୟିକା। ବୟସ ମାତ୍ର 25 ବର୍ଷ। ଏତେ କମ୍ ବୟସରେ ବିହାର ବିଧାନସଭାର ସବୁଠାରୁ କମ୍ ବୟସ୍କ ବିଧାୟିକା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଲୋକଗାୟିକା ମୈଥିଳୀ ଠାକୁର। ଅଲିନଗର ବିଧାନସଭା କ୍ଷେତ୍ରରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ନା ସେ କେବଳ ଜିତ୍ ହାସଲ କରିଛନ୍ତି, ବରଂ 17 ବର୍ଷ ପରେ ଦଳକୁ ସେହି ଅଞ୍ଚଳରେ ଜିତାଇଛନ୍ତି। ତେବେ ତାଙ୍କର ଏହି ଯାତ୍ରା ସହଜ ନଥିଲା। ଏଠାକୁ ପହଞ୍ଚିବା ପାଇଁ ମୈଥିଳୀଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ମୈଥିଳୀଙ୍କୁ ଅନେକ ରିଜେକ୍ସନ, ଚ୍ୟାଲେଞ୍ଜ ଏବଂ କଷ୍ଟଦାୟକ ଅନୁଭବର ସାମ୍ନା କରିବାକୁ ପଡ଼ିଥିଲା। ଖାଲି ଏତିକି ନୁହେଁ, ସେ ଯେତେବେଳେ ସ୍କୁଲରେ ଥିଲେ, ତାଙ୍କ କ୍ଲାସମେଟ୍ ତାଙ୍କୁ ବୋକା ବିହାରୀ ବୋଲି ସମ୍ବୋଧନ କରି ମଜା ଉଡ଼ାଉଥିଲେ। ଏହାଛଡ଼ା 10 ବର୍ଷ ଭିତରେ ସେ 17 ଥର ଘର ପରିବର୍ତ୍ତନ କରିଥିଲେ, କାରଣ ତାଙ୍କ ପଡ଼ୋଶୀ ମୈଥିଳୀଙ୍କ ପରିବାରକୁ ବହୁତ ହଇରାଣ କରୁଥିଲେ। ସେ ଏକ ସାକ୍ଷାତକାରରେ କହିଥିଲେ, "ମୁଁ ସାରେଗାମାପା ଲିଟିଲ୍ ଚାମ୍ପସରେ ଭାଗ ନେଇଥିଲି।